ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ପ୍ରଥମେ ଜଗନ୍ନାଥ ମନ୍ଦିରରୁ ଠକ୍କର ବାପା ଆଶ୍ରମ ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। ଏଥିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଯୋଗେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ରାଜ୍ୟ କୋଠାବାଡ଼ି ମଜଦୁର ସଂଘର ରାଜ୍ୟ ସଭାପତି ଅରୁଣ କୁମାର ଲେଙ୍କାଙ୍କ ସମେତ ଅଙ୍ଗନବାଡ଼ି, ଆଶା କର୍ମୀ ଓ ଶ୍ରମିକମାନେ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବନ୍ଦ କରାଯାଉ ଏବଂ କୋଭିଡ ନାଁରେ ଶ୍ରମିକମାନଙ୍କୁ ହଇରାଣ ନ କରନ୍ତୁ। ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଫେରିଛନ୍ତି, ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ। ଯେଉଁ ସବୁ କଳକାରଖାନା ବନ୍ଦ ଅଛି, ତାକୁ ପୁଣି ଥରେ ଚାଲୁ କରାଯାଇ ଶ୍ରମିକମାନଙ୍କୁ କାମ ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ସଫେଇ ସଂଘ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ସରକାର ତରଫରୁ ମିଳୁଥିବା ସବୁ ବୀମା ଲାଗୁ କରାଯାଉ ବୋଲି ସଭାପତି ଶ୍ରୀ ଦାସ କହିଥିଲେ। କର୍ଣ୍ଣରାରୁ ସଦାନନ୍ଦ ପେଦେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଭାରତୀୟ ମଜଦୁର ସଂଘ ସେପ୍ଟେମ୍ବର 17 ବିଶ୍ୱକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ପାଳନ କରୁଛି। ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତାକୁ ନେଇ ଆଜିର ଏହି ଉତ୍ସବ ଆମେ ପାଳନ କରୁଛୁ। ଆଜିର ଏହି ଦିବସରେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ବି ରଖୁଛୁ। ବର୍ତ୍ତମାନ କୋଭିଡ ସମୟରେ ଶ୍ରମିକମାନଙ୍କୁ ଯେଉଁଭଳିଆ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାର ଆମେ ଦୃଢ଼ ଦାବି କରୁଛୁ। ତୁରନ୍ତ ସେମାନଙ୍କୁ ସମାଧାନ କରନ୍ତୁ ଏବଂ କୋଭିଡ ନାଁରେ ଶ୍ରମିକମାନଙ୍କୁ ଛଟେଇ କରି ଶ୍ରମିକମାନଙ୍କୁ ହଇରାଣ ହରକତ କରାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଯେଉଁ କଳକାରଖାନା ଗୁଡ଼ାକ ବନ୍ଦ ଅଛି, ତାକୁ ତୁରନ୍ତ ଚାଲୁ କରାଯାଉ ଏବଂ ଗ୍ରାମାଞ୍ଚଳରେ ଶ୍ରମିକମାନେ ଥିବା ସତ୍ତ୍ୱେ ଯେଉଁ ମେସିନ୍ ଲଗେଇ କାମ କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଏ ଯେଉଁ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଫେରିଛନ୍ତି, ତୁରନ୍ତ ସେମାନଙ୍କର ଥଇଥାନ ବ୍ୟବସ୍ଥା କରାଯାଉ। ଏ ଆଜିର ଏଇ ଶ୍ରମିକ ଦିବସରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଠାରେ ଆମର ଦାବି। ଏବଂ ଏ କୋଭିଡ ସମୟରେ ଆଶା ଭଉଣୀମାନେ, ଅଙ୍ଗନବାଡ଼ି ଭଉଣୀମାନେ, ଆଶା ସାଥୀମାନେ ଏବଂ ପାଚିକାମାନେ ଯେଉଁ ଗ୍ରାମାଞ୍ଚଳରେ ସରକାର ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ତାଙ୍କ ପ୍ରତି ତୁରନ୍ତ ଏ କୋଭିଡର ସମସ୍ତ ସୁବିଧା ଯୋଗାଇ ଦିଅନ୍ତୁ। ଏବଂ ଯେଉଁ ଆଶା ସାଥୀମାନେ ବି କାମ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ସଫାଇ ମଜଦୁର ସଂଘମାନେ ଅଛନ୍ତି, ତାଙ୍କୁ ପ୍ରତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଯେଉଁ କୋଭିଡର ବ୍ୟବସ୍ଥା ରଖାହେଇଛି, ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା ରଖାହେଇଛି, ତୁରନ୍ତ ତାକୁ ଲାଗୁ କରାଯାଉ।
ଦୀର୍ଘ 4 ମାସ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ପାଦ ଓ ପେଟ ଫୁଲି ଯାଇଛି। ଘରେ ଯାହା ଥିଲା ବିକ୍ରି କରି ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି। ଏବେ ଅଧିକ ଚିକିତ୍ସା ପାଇଁ ଘରେ ଟଙ୍କାଟିଏ ବି ନାହିଁ। ଏପରି ସ୍ଥଳେ ଭାଗ୍ୟକୁ ଆଦରି ଘରେ ପଡି ରହିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦରପୁର ପଞ୍ଚାୟତ ନୀଳାଦ୍ରିଗୁଡ଼ାର ଥାନା ସିଂ ହରିଜନ। ପରିବାରର ଏକମାତ୍ର ରୋଜଗାରିଆ ଥାନା ସିଂଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଥିବା ବେଳେ ପରିବାର ଲୋକଙ୍କ ଚିନ୍ତା ମଧ୍ୟ ବଢିଯାଇଛି। ଥାନା ସିଂଙ୍କ ପରିବାର କହିଲେ ସ୍ତ୍ରୀ କୁନ୍ତି ଓ ଦୁଇ ପୁଅ ଓ ତିନି ଝିଅ। ଝିଅମାନଙ୍କର ଅନ୍ୟତ୍ର ବିବାହ ହୋଇସାରିଛି ଏବଂ ବଡ଼ ପୁଅ କିଶୋର ଲକଡାଉନ ପୂର୍ବରୁ କିଛି ରୋଜଗାର ଆଶାରେ ବମ୍ବେ ଯାଇଥିଲେ। ତେବେ ବାପାଙ୍କ ଦେହ ଖରାପ ଖବର ଶୁଣି ସେ ଗାଁକୁ ଫେରୁଛନ୍ତି ଏବଂ ସାନ ପୁଅ ଲିଙ୍ଗରାଜ ଘରେ ବାପାଙ୍କ ଦେଖା ଚାହାଁ କରୁଛି। ଥାନା ସିଂଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ପ୍ରଥମେ ତାଙ୍କୁ ନବରଙ୍ଗପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସ୍ଥାନୀୟ ଖ୍ରୀଷ୍ଟିଆନ ମେଡିକାଲରେ ମଧ୍ୟ ଭର୍ତ୍ତି କରିଥିଲେ ଏବଂ ଔଷଧ ଖାଇବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ନ ଆସିବାରୁ ତାଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ କିଡନୀ ଖରାପ ଥିବା ଡାକ୍ତର କହିଥିଲେ। ପାଖରେ ଟଙ୍କା ନଥିବା ହେତୁ ପରିବାର ଲୋକେ ଥାନା ସିଂଙ୍କୁ ଘରକୁ ନେଇ ଆସିଥିଲେ ଏବଂ ଏବେ ଥାନା ସିଂ ଘରେ ମରଣ ସହ ସଂଘର୍ଷ କରୁଛନ୍ତି। ଘରେ ଅନ୍ୟ କେହି ରୋଜଗାରିଆ ନଥିବାରୁ ଏବେ ପରିବାର କିପରି ଚଳିବ ଓ ଥାନା ସିଂଙ୍କର କିପରି ଚିକିତ୍ସା ହେବ, ସେ ନେଇ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଥିବା ବେଳେ ପରିବାର ପ୍ରତିପୋଷଣ କଷ୍ଟସାଧ୍ୟ ହୋଇପଡ଼ିଛି। ମାସକୁ 35 କିଲୋ ଚାଉଳ ମିଳୁଛି, ହେଲେ ଏପର୍ଯ୍ୟନ୍ତ ସରକାରୀ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯାଇ ନାହିଁ। ଏପରି ସ୍ଥଳେ ଏହି ଗରିବ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଲେ ଥାନା ସିଂଙ୍କର ଅଧିକ ଚିକିତ୍ସା ହୋଇପାରିବ ବୋଲି ଅଞ୍ଚଳବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ମୋର ନାଁ କୁନ୍ତି ହରିଜନ ବାବୁ, ନୀଳାଦ୍ରିଗୁଡ଼ାର। ପାଖ ପାଖ 4 ମାସ ହେଇଛି। ଔଷଧ ପତ୍ର ଖୁଆଇଲି, ନବରଙ୍ଗପୁର ନେଲି, କୋରାପୁଟ ନେଲି, ଜାର୍ମେଣ୍ଟି ନେଲି। ଏବେ ପଇସା ପତ୍ର ନାଇଁ କାଜେ ଘରେ ଢୁଲାଇଲି ଚାର କାଇ କରିବି? ଏଇ ହାଟ ଲାଠି ଖୁଟି ଗାଡ଼ି କରି କାଲାସି କାମ କରି କରି ଆମକେ ଚଳାଇତେ ହେଲା। ଢୁଲା ଆମକେ କନ୍ତର ପଇସା ପତ୍ର? ହାଟ ବାଟ ମିଶା ବନ୍ଦ ହେଇଗଲା। କେତେ ଅସୁବିଧା ଲଗେ ଆମେ ଅଛୁ, ପାଞ୍ଚ ପରିବାର ଅଛୁ। ଇନ୍ଦିରା ଆବାସ ବି ନାଇଁ। ସରକାର ଚଉଲ ଦୁଇଟା ଦେଲା ଚେ ଏ ଦାଜି ବି ଆମର ତି ନାଇଁ ରାନ୍ଧଲା, ଭୁକେ ଅଛୁ। ଶାଗ ଡାଲ ରହିଲେ ତ ଚାଉଳ ଦୁଇଟା ଖାଇ କରି ରହିବୁ କି? ମୁଇଁ ତ ଭୂତି କୁଲି ଯାଇ ନାଇଁ ପାରବାର, ତାର ଲୋକ ମୁଇଁ ବସଲିଛି। ଟକି ମନ ତିନିଟାକେ ଦି ଦେଲି, ପିଲା ଦୁଇଟା ସାନ ସାନ ଆଛ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।